Jagannath, welcome to channel Jayashree Lifestyle. ଆଉ ଜୟ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସାଙ୍ଗମାନେ, ଏବେ ରାତି 3ଟା ବାଜି, ଆମେ ଆସିଛୁ ପଞ୍ଚୁକର ମନ୍ଦିର ବେଢ଼ାକୁ ଯାଉଛୁ। ରାତି ହେଇଛି ପୁରା ରାତି 3ଟା। ଆମେ ପଳେଇ ଆସିଛୁ ତଳକୁ।
ସୋମବାର ନା?
ହଁ, ଆଜି ହେଉଛି ଫାଷ୍ଟ ଦଶମୀ। ଦଶମୀ ଆଜି ପଞ୍ଚୁକ ଷ୍ଟାର୍ଟ। ପଞ୍ଚୁକରେ ଆମେ ବାହାରିଛୁ ସମସ୍ତେ, ମନ୍ଦିରର ଆଜି ପରିକ୍ରମା କରିବୁ। ଆଉ ପରିକ୍ରମା ଫାଷ୍ଟ ମନ୍ଦିରକୁ ସଫାସଫି କରିବୁ, ଧୁଆ ଧୁଇ ମୁର୍ଜ ପକେଇବୁ। ତ ଏବେ ରାତି 3ଟାରେ ଆମେ ବାହାରିଛୁ। ଗୋଟାଏ କଲର, ଗୋଟାଏ କଲର। ହଁ, କଳା ଜଗନ୍ନାଥ ହବ।
ଏବେ ଦେଖ ଏଠି କେତେ ଅଛନ୍ତି, ନହେଲେ ମୁଁ ଆଉ ଯାଇକି ଆଣିକି
ବ୍ଲୁ କଲର।
ସୋମବାରଟା।
ସୋମବାର କ'ଣ ବ୍ଲୁ କଲର ପଡ଼ିବ? ସବୁ କଲର ପଡ଼ିବ ନା, ପାଞ୍ଚଟା କଲର ଦରକାର।
ଦେଖ ଏଠି କେତେ ଅଛି ଦେଖ।
ପଞ୍ଚମୁର୍ଜ।
ଚଳିବ।
ତ ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲ ଏବେ ଯିବା, ସବୁ ମନ୍ଦିର ଧୁଆ ଧୁଇ କରିବା ଆଜି। ଆରେ ହେଇ।
ତମେ ଆଣିକି ଆଇଲ?
ନା, ମୁଁ କିଛି ଆଣିନି।
ତମେ ମୋର ସାଙ୍ଗ ଆଉ କ'ଣ?
ତମେ ଆଣିଛ? ଆଉ ଥରେ ପରେ ଆଣିବ। ଲାଇଟ୍ ଅନ୍, ଲାଇଟ୍ ଅନ୍ କର।
କୋଉ ଭଦ୍ରାଣୀରେ କି ଥୋଇଛି?
ହଁ ଲୋ। ଲାଇଟ୍ ଅନ୍ କର ଦିଦି, ଲାଇଟ୍ ଅନ୍ କର। ହଁ, ଆଉ କ'ଣ, ଏଇଠୁ ପୁରା ଏମିତି ଧୋଇକିରି ଏଇଟା ପୁରା ଏତିକି ଧୋଇ ହେବା। ବେଢ଼ା କରି ଚାରିପଟ ଟିକେ ଟିକେ ଧୋଇଦେବ ନା ପାଣି ହଁ, ପାଣି ହଁ, ଏଇଟା କୋଉଠି ଫୋପଡ଼ା ହବ?
ଟିକେ ଟିକେ ପାଣି। ପୋଛା ମାରିବା।
ହୁଁ, ଏଇଟା କୋଉଠି ଫୋପଡ଼ା ହବ କଣ ମୁଁ ଜାଣିଛି। ଆପଣ ସାର୍ ସେଇ ସାଇଡ଼୍ରେ ଥୋଇଦେବେ, ତାଙ୍କ ନନାଙ୍କୁ କହିବା ଫୋପଡ଼େ। ଏଇଠୁ ଓଳିଆ ରୁହ ନହେଲେ ସେଇ ଆଡ଼କୁ ଏଇଠୁ ଓଳିଆ ଆଣୁ ସେଇ। ହଁ, ଏଇଠୁ ଓଳିଆ। ହଁ, ସେଇଟା ଆଣିଥିଲେ ଭଲ ହେଇଥାନ୍ତା। ଏଠି ନାହିଁ, ମନ୍ଦିରରେ ଥିବ ବା। ଖାଲି ଇଏ କରିବ ନା, ଆମେ ପାଇପ୍ ଲଗେଇକିରି ବୁଲି ପଡ଼ିବୁ ମତେ ଲାଗୁଛି। ଆଉ
ବୁଲିବାର ଅଛି, ପାଇପ୍ ଲଗେଇକି ବେଢ଼ା ପରିକ୍ରମା ପରା।
ହଁ।
ରାତିରେ ତ।
ଏ ପିତ୍ତଳ ଦୀପଟା, ପିତ୍ତଳ ଦୀପଟା, ମାଟିଟା ଏଟା। ନେଇ ଆସ ସେ ବାଲ୍ଟିଟା, ସେ ବାଲ୍ଟିରେ ପୁରେଇଦେବା। ହୁଁ, ଏଇଟା ନେଲ ଦିଦି, ନିଅ ନିଅ ଏଇଟା। ଆଞ୍ଜୁଳା ଦେଖ, ଆଞ୍ଜୁଳା, ଆଞ୍ଜୁଳା। ଏ ନିଅ ନିଅ ନିଅ। ବୋଲେ ମା ପିମ୍ପୁଡ଼ି ବାଲ୍ଟିଟା ପାଖକୁ ନେଇ ଆସିଲେ ଭଲ ହେଇଥାନ୍ତା। ଶୁଣ ଦିଦି, ଆକୁ ଓଳେଇବା ଅପେକ୍ଷା ଅଛି। ତ ଏବେ ଚାବି ଖୋଲିବା ମନ୍ଦିରର। ଏବେ ମନ୍ଦିର ବେଢ଼ା ସବୁ ସାଫ କରୁଛୁ ସମସ୍ତେ ମିଶି। ନନ୍ଦିନୀ ଏଠି ପାଣି ଦଉଛି, ମୁଁ କୂଅ ଭଳିଆ ଏଠି ବୋହୁଛି ଉପରକୁ। ଆଜ୍ଞା। ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ଜଟାଧରା ଶିବ ଜଟାଧରା, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ। ଦିଅ ବାଲ୍ଟିଏ।
ଆଉ ପାଣି ଦରକାର?
ସେଇପଟେ ପାଣି ଆଣ ଦିଦି, ଏପଟୁ ସେପଟୁ ମାରିବ। ତମେ ପାର୍ବତୀ ମା ମାରିବ ଦଉନ ବାଲ୍ଟି ପାଣି, ଆଗେ ଧୁଆ ହୁଏ ହଁ, ଆଉ ବାଲ୍ଟି ଦଉନା।
ପାଣି।
ଏଇଟା ଏ ସବୁ ଧୁଆ ହବନି, ନନ୍ଦୀ ଫନ୍ଦି ଧୁଆ ହବନି। ଆଉ ବାଲ୍ଟି ଦିଅ। ଓମ୍ ନମଃ ଶିବାୟ। ସର ପକେଇଦେଲେ କି? ଆରେ ଖସି ଯାଉଛି ଏମିତିରେ। ହଁ। ସିଏ କଣ କଲେ ଚୁମଚୁମକିଆ ତ। ଶିବାୟ ଓମ୍ ନମଃ। କ୍ଷମସ୍ୱ ପରମେଶ୍ୱର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ଜଟାଧରା।
ମତେ 3ଟାରୁ ଉଠିକିରି ଆସିବ। ମୁଁ 3ଟାରୁ ଗାଧୋଇ ପାଧେଇ ରେଡି ହେଇଛି।
ବସ୍।
ପାଟି ତ ଏଇଟା
ଆରେ ଦିଦି ଶୁଣ। ନନା ଉଠିଗଲେଣି ତ ଆମେ ଅଧା ଧୁଆ ଧୁଇ କରିସାରିଲୁଣୁ। ତ ଏବେ ପୋଛା ୱାଇପର ମରା ହେଉଛି। ତ ମାର ନନ୍ଦିନୀ, ମାର ପୋଛା। ନନ୍ଦିନୀ ତାର ମାରୁଛି, ଆମେ ସବୁ ଧୁଆ ଧୁଇ କରୁଛୁ। ଏପଟେ ଚାଲିଛି ଆଉ ଏପଟେ ଏଇଟା ପୁରା ଧୁଆ ହବ, ଏପଟଟା ପୁରା ଧୁଆ ହବ। କ'ଣ କରିବୁ, ପାଇପ୍ଟା ପୁରା ଲଗେଇଦେଲେ ଠିକ୍ ରହିବ। ତ ଏବେ ପୁରା ଧୁଆ ହବ ମନ୍ଦିରଟା। ମନ୍ଦିରର ସେବା କରିବାକୁ ବହୁତ ଭଲ ଲାଗୁଛି, କାରଣ ଉପରେ ମୋ ବାଲି ହେଇଛି ଗୋଡ଼। ତମେ ଦେଖ, ତମେ ଦେଖ, ମୋ ଗୋଡ଼ ପୁରା ବାଲି ହେଇଛି। ହଁ, ଆସୁନ, ଆସ ଆସ କର। ଲଗାଉନ ଜୋର ଭଲ କରି। ସାଇଡ଼ରେ ଧୋଇ।
ହେଲା ହେଲା।
ଆସୁନି, ପାଇପ୍ ଆସୁନି। ଗଲା। ଏ କୋଉଠି ମରିଗଲା ଦେଖିଲ? ରୁହ ଦିଦି। ହଁ, ଏପଟୁ ନିଅ ଭାଇ, ଠିକ ଅଛି। ହେଲା ହେଲା, ରୁହ ରୁହ, ଏଇଟା କାହା କଥା? ତ ଆମେ ବର୍ତ୍ତମାନ ବାଲି ଉଠେଇବୁ। ଦେଖ, ଆମ ହାତରେ ଅଛି ବେଲଚା। ସାଫ ସଫାଇରେ ଆମେ ପୁରା ମତ। ଏ ଦେଖ ଦିଦି, ଏଟା କେମିତି ଉଠେଇବ? ଏଟା କୋଉଠି ରହିବ?
ରୋଜି ଭାଜ ମୁଣ୍ଡରେ ପକେଇ।
ସେ ବାଲ୍ଟିଆ।
ତମ ମୁଣ୍ଡରେ ପକେଇଦିଅ ବେଶୀ।
ଏ କୋଉଠି ପକେଇବା?
ଏଇ ଗୋଟେ ଡଷ୍ଟବିନ୍ ଅଛି ନା? ଆରେ ସେ କାନ୍ଥ କଣା ହେଇଯିବ, କାହିଁକି ଧଉଛ ତମେ? ସେ କଣରେ ଥିବ ତମେ ପାଣି
ନା ବାଲି ଗୁଡ଼ା ଖାଲି, ତମେ କଣ କହୁଛ?
ଏ ସେଠୁ ଗଲା ନା ସେଠୁ।
କଣରୁ ବି ନେଇ ସେଇଟା ଖାଲି ଇଏଟା ଥିଲା କି ମୁଁ ଖାଲି ମାଟି ଗୁଡ଼ା।
ଅଳିଆ ରହିଗଲା ଟିକେ ବାଲି। ସେ ପଳେଇବ ପଳେଇବ। ରୁହ ରୁହ, କୋଉଠି ଅଛି? ଏପଟରେ ଅଛି।
ସେଇଟା ପୁରା ନ ଶୁଖିଲେ ମୁଣ୍ଡ ପକେଇ।
ଗଲା, କାଢିଦବା। କରିଦବା ଲାଗିଲା।
ଏଇ ଶୁଣ ଦିଦି, ଦିଦି, ଛିଡ଼ା ହୁଅ, ଏଇଟା ଫଟୋ ଉଠାନି।
ଧରିକି ପୁରା ଧରିକି ଠିଆ ହେଇଛି।
ସାଇଡରେ କ୍ୟାମେରା
ଏଇଠି ଜେନା ମଉସା ଯଦି ଆଇଲା ଚିତା ନ କରିଥିବ, ପାଣି ଏତିକି ହେଇଛି।
ଏଇ ପାର୍ଟଟା ଭିଡିଓରେ ପକେଇ ଆଉ ପାଣି ଅଛି।
ଆହୁରି ଅଛି।
ହୁଁ, ତମେ ପୁଣି ଆସିବନି। 5ଟା ହେଇଗଲା।
5ଟା ହେଇଗଲା। ଏଇଟା ପରା ପାଇପଟା ଯେମିତି କହିଲା, ସେ ଗୋଟେ ଷଣ୍ଢ ମାର୍କା ରେଟ୍ରେ ପାଣି ଗୁଡ଼ା ଢାଳି ଦେଖୁନ କଣ।
ନା, ମୁଁ ଉପରେ ତ ଯାଉ ସଫା କର।
ମାରିଦଉନ ପହଁରା ଟିକେ।
ତାହେଲେ ମଉସା କୁଆଡ଼ୁ କେମିତି ତୋଳେ ଆସିନାହାନ୍ତି?
ହେଲେ ଟିକେ ଫୁଲ ତୋଳିବାକୁ ଆଇଲେଣି। ଏଇ ଦି ଦେଖ, ଗୋଟେ ଫୁଲ ତୋଳିବାକୁ ଆଇଲେଣି ହେଇଠି। ଏଇଠି ତୋଳୁନ୍ତି ଫୁଲ।
ବ୍ଲୁ କଲର ତମେ ଏ ବ୍ଲୁ କଲର ଦିଅ, ବ୍ଲୁ। ହଁ, ବ୍ଲୁ ଆଉ ବ୍ଲୁ ଗ୍ରୀନ୍ ମିଶେଇକି ଦିଅ। କାଳିଆ।
ଦେଖିଦେବେ ତ ମୁଁ ସବୁ ଆମେ କୀର୍ତ୍ତନ ଫୀର୍ତ୍ତନ କରି ପଳେଇ ଆସିଲି, ସେଠି ଆଳତି କରିଦେଇ ଆସିଲି। ତାପରେ ମୁଁ ଏଠି ପଳେଇ ଆସିଲି। ଆଜି ପିଲାମାନେ ଯିବେ ସ୍କୁଲକୁ। ଏଠି ଅଟା ଦଳିକି ରଖିସାରିଲିଣି। ଏଠି ବନାଉଛି, ଆଜି ତାଙ୍କୁ ଟିଫିନ୍ ବନେଇ ଦେଇଦେବି। ଆଳୁ ପରଠା ବନାଉଛି। ତ ଏଇଟା ପୂଜା ପ୍ରଥମେ କରିଦେଇଛି। ତ କେମିତି ମୁର୍ଜ ପକେଇଛି ସେମାନେ ଦେଖିବା। ତାହେଲେ ଦେଖନ୍ତୁ, ମୁଁ ଏଠି ମୁର୍ଜ ପକେଇ ଦେଇଛି। ତୁଳସୀ ପୂଜା ହେଇଯାଇଛି। ପୂଜା ଅଲରେଡ଼ି ସରିଯାଇଛି। ଏବେ ପିଲାମାନଙ୍କୁ ଡାକିବି, ଶୋଇଛନ୍ତି, ପିଲାମାନଙ୍କୁ ଡାକିବି, ଟିଫିନ୍ ଫିଫିନ୍ ଦେବି ତାଙ୍କୁ, ରେଡ଼ି କରିବି। ମୁଁ ଏଠି ଟିକେ ପରଟା ଟିକେ ବନେଇଦେବି, ତାପରେ ପିଲାମାନଙ୍କୁ ଉଠେଇବି ଆଳୁ ପରଠା। ତ ଚାଲନ୍ତୁ, ଯାଉଛି ପିଲାମାନଙ୍କୁ ଟିକେ ରେଡ଼ି କରି ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ମୋର ହେଉଛି ଆଳୁ ପରଠା ଆଉ ତା ସହିତ ଚାଏ ତ ଦେଖିପାରୁଥିବେ। ତ ଏଇଟା ହେଉଛି ଇଏ ଚା, ପୁରା ଗାଢ଼ା ଚା, ଗାଢ଼ା ବନେଇଛି। ସକାଳୁ ସକାଳୁ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକେ ତୁଳସୀ ପତ୍ର, ଅଦ୍ରକ ଆଉ ଗୋଲମରିଚ ସବୁ ପଡ଼ିକିରି ଗୋଟେ ଗାଢ଼ା ବନାହେଇଛି, ବନେଇକିରି ଆଣିଛି। ତ ଏଇଟା ଖାଇବି। ତ ପିଲାମାନଙ୍କୁ ସବୁ ପଠେଇଦେଲି, ଟିଫିନ୍ ଦେଇଦେଲି। ପିଲାମାନେ ସବୁ ଏବେ ଜଷ୍ଟ ଛାଡ଼ିକି ଆସିଲି ପିଲାଙ୍କୁ। ତ ଏବେ ମୋର ଚା ସହିତ ପରାଠା ଖାଇଦେବି ଟିକେ, ତାପରେ ପୁଣି ଦେଖାହବ।